ନିମ୍ନମାନର ରାସ୍ତା କାମକୁ ବିରୋଧ କଲେଣି ଗ୍ରାମବାସୀ। ପୂର୍ବ ସରକାର ଅମଳରୁ ଆରମ୍ଭ ହୋଇଥିବା ରାସ୍ତା କାମ ନୂତନ ସରକାର ଆସିବାର ପାଖାପାଖି 6 ମାସ ହେବାକୁ ବସିଲାଣି, ହେଲେ ରାସ୍ତା ନିର୍ମାଣ କାମ ସରିବାର ନାଁ ନେଉନାହିଁ। କୋଟି କୋଟି ଟଙ୍କା ଅନୁଦାନରେ ହେଉଥିବା ନୂତନ ରାସ୍ତା ନିର୍ମାଣରେ ଅତ୍ୟନ୍ତ ନିମ୍ନମାନର ସାମଗ୍ରୀ ବ୍ୟବହାରକୁ ବିରୋଧ କଲେଣି ଗ୍ରାମବାସୀ। ଆଉ ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଖାଲି ସେତିକି ନୁହେଁ, ଠିକାଦାରର ସୁପରଭାଇଜର ହାତରେ ନୂତନ ନିର୍ମାଣାଧୀନ ରାସ୍ତା କାମକୁ ଛାଡ଼ିଦେଇ ନିଧଡ଼କରେ ବିଭାଗୀୟ ବାବୁମାନେ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ତିଳକଣାଠାରୁ ବାହାର ବମ୍ଫୁ ରାସ୍ତା। କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ ଅଧୀନରେ ହେଉଥିବା ଏହି 10 କିଲୋମିଟର ନୂତନ ରାସ୍ତାର ଅଟକଳ ପ୍ରାୟ 22 କୋଟି ଟଙ୍କା। ଅର୍ଥାତ୍ 1 କିଲୋମିଟର ରାସ୍ତା ନିର୍ମାଣରେ ଖର୍ଚ୍ଚ ହେଉଛି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ରାସ୍ତା ନିର୍ମାଣ ବେଳେ ରହୁନାହାନ୍ତି ବିଭାଗୀୟ ଅଧିକାରୀ। ଆଉ ସୋନେ ପେ ସୁହାଗା ଭଳି ନିମ୍ନମାନର ଗୋଡ଼ି ସାଙ୍ଗକୁ ନିମ୍ନମାନର ସିମେଣ୍ଟରେ କାମ କରାଇ ନେଉଛି ଠିକାଦାର। ତେଣୁ ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ।
ଆମର କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ ଅଧୀନରେ ଯେଉଁ ଦୁଇଟା ରାସ୍ତା ହେଉଛି, ତିଲକଣାରୁ ବାହାରମପୁ ଏବଂ ତରତ ସହଦେବପୁର ରାସ୍ତା ଟେଣ୍ଡର କାମ ହେଉଛି। ସେ କାମରେ ଅତ୍ୟନ୍ତ ଅନିୟମିତତା କରାଯାଉଛି। ଏହାର କାରଣ, ମୁଖ୍ୟ କାରଣ ହେଲା ବିଭାଗୀୟ ଅଧିକାରୀମାନଙ୍କର ତଦାରଖର ଅବହେଳା। ଏବଂ ସେ ରୋଡ଼ଟା ଆପଣ ଜାଣିଥିବେ, ପୂର୍ବତନ ବିଧାୟକଙ୍କ ସମୟରେ ଶୁଭ ଦିଆହେଇଥିଲା ଏବଂ ଠିକ୍ ସେଇ ରୋଡ଼କୁ ବର୍ତ୍ତମାନର ବିଧାୟକ ମଧ୍ୟ ଶୁଭ ଦିଆହେଉଛି। ମାନେ ରାସ୍ତାର ଶ୍ରେୟ ନେବା ପାଇଁ ପ୍ରତିଯୋଗିତା ଚାଲିଛି, କିନ୍ତୁ ରାସ୍ତା ନିମ୍ନମାନର ହେଉଛି, କେହି ଆଉ ତାକୁ ଦୃଷ୍ଟି ଦେଉନାହାନ୍ତି। ସେ ଯେଉଁ ଦୁର୍ନୀତି ହେଉଛି, ଯେଉଁ ସର୍ବସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ରାଜକୋଷରୁ ରାଜ୍ୟ ସରକାର ଯେଉଁ ଅର୍ଥ ବିନିମୟ କରୁଛନ୍ତି, ଯେଉଁ ଉଦ୍ଦେଶ୍ୟରେ ସାଧାରଣ ଲୋକଙ୍କ ପାଇଁ କରାଯାଉଛି, ତାହା ସଫଳ ହେଇପାରିବ ନାହିଁ। କେବଳ ଏଠି ଏଜେନ୍ସି ଏବଂ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ମଧୁର ସମ୍ପର୍କ ଗଢ଼ି ଉଠିଛି। ଅଭିଯୋଗ କଲେ ସୁଦ୍ଧା ତାର କୌଣସି ପ୍ରତିକାର କରାଯାଇନି ଏବଂ ସେ ଦୁର୍ନୀତିର ଟିକିନିକି ତଦନ୍ତ ମାନେ କାର୍ଯ୍ୟକ୍ରମ ସାଧାରଣ ଲୋକମାନେ ଦେଖୁଛନ୍ତି। ଏବଂ ଆଗାମୀ ଦିନରେ ଯଦି ତାକୁ ରେକ୍ଟିଫାଏ କରା ନଯାଏ, ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ। ଏବଂ ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ବିନମ୍ର ନିବେଦନ କରୁଛୁ, ସେ ଗ୍ରାମାଞ୍ଚଳରେ କେମିତି ଲୁଟପାଟ ହେଉଛି, ରାସ୍ତାର କ୍ୱାଲିଟି ମେଣ୍ଟେନ୍ ହେଉଛି ନା ନାହିଁ, ଭାରୀ ଯାନ ଯିବା ପାଇଁ ଉପଯୋଗୀ କି ଅନୁପଯୋଗୀ, ଏହା ତଦନ୍ତ କରନ୍ତୁ ଏବଂ କାର୍ଯ୍ୟରେ ଅନିୟମିତତା ହେଉଥିଲେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତିଲକଣା ଠୁ ବାହାର ବମ୍ପୁ ରାସ୍ତା ଯେଉଁ କାର୍ଯ୍ୟ ଚାଲିଛି, ଅତି ନିମ୍ନମାନର ଚାଲିଛି, ଯାହାକି ପ୍ରତ୍ୟେକ ଦିନ ଏଠି ଛୋଟମୋଟ ଦୁର୍ଘଟଣା ମାନ ଘଟୁଛି। କାରଣ ଯେଉଁ ଅଧିକାରୀ ନେଇଛନ୍ତି ଆଉ ପ୍ରଶାସନ ଭିତରେ ଯାହାକି ସୁନ୍ଦର ବୁଝାମଣା ହେଇଛି, ଯାହାକି ପ୍ରଶାସନ କୌଣସି ଅଧିକାରୀ କାମର ଯାଞ୍ଚ ପାଇଁ ଆସୁନାହାନ୍ତି। ସାଧାରଣରେ ପ୍ରତ୍ୟେକ ଦିନ ରାସ୍ତାରେ ଛୋଟମୋଟ ଦୁର୍ଘଟଣା ଘଟି ଜୀବନ ମଧ୍ୟ କ୍ଷତବିକ୍ଷତ ହେଉଛି ଏବଂ ବିଶେଷ କରି ରାସ୍ତାରେ ପାଣି ମଧ୍ୟ ପଡ଼ିବାର ପ୍ରୋଭିଜନ୍ ଥିଲାବେଳେ କଣ୍ଟ୍ରାକ୍ଟରଙ୍କ ମନମୁଖୀ ଯୋଗୁଁ ରାସ୍ତାରେ ପାଣି ପଡ଼ୁନି, ଯାହା ହଉ ଡଷ୍ଟ ଅଧିକା ଉଡ଼ିବା ଦ୍ୱାରା ଆକ୍ସିଡେଣ୍ଟର ମଧ୍ୟ ସମ୍ମୁଖୀନ ହେଉଛୁ। ତ ଆମର ସାଧାରଣରେ ଦାବି ରହୁଛି ପ୍ରଶାସନ ପାଖରେ, ଏ ରାସ୍ତା ଅତି ନିମ୍ନମାନର ହେଉଛି, ଏହାକୁ ଯାଞ୍ଚ କରାଯାଉ ଆଉ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, କାମ ନେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାମ ସମୟ ସୀମା ତ ପୂରଣ ହୋଇସାରିଥିଲା ପରେ ମଧ୍ୟ, କାମର ଅବଧି ପୂରଣ ହୋଇସାରିଥିଲା ପରେ ମଧ୍ୟ କାମ ଚାଲୁଛି। ଯେହେତୁ ନିମ୍ନମାନର କାମ ହେଉଛି, ସେଥିପାଇଁ ସମୟ ଯେତେ ଚାହିଁଲେ ବି ସରକାରଙ୍କ ସହିତ ସେ ମିଶିକି ଅଛନ୍ତି, ସେଥିପାଇଁ ବଢ଼ିପାରୁଛି, କିଛି ଅସୁବିଧା ନାହିଁ ସେମାନଙ୍କ ପ୍ରତି। ଆମେ ଦାବି ରଖୁଛୁ ରାସ୍ତା ଠିକ୍ସେ ହେଉ, ଯାହାକି ସରକାରଙ୍କ ପ୍ରୋଭିଜନ୍ ଅଛି, ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ଠିକ୍ସେ ରାସ୍ତାର କାମ।
ସରକାର ଲୋକଙ୍କ ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ବାସ୍ତବ କାର୍ଯ୍ୟ ଦିଗହରା ହୋଇପଡ଼ୁଛି। କାରଣ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ହେଉଥିବା ମଧୁଚନ୍ଦ୍ରିକା ପାଇଁ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଦୀର୍ଘ ବର୍ଷ ଧରି ରାସ୍ତାଟି ଅତି ଦୟନୀୟ ହୋଇ ପଡ଼ିଥିଲା। ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ ଲୋକେ। ଏ ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ବହୁତ ଏବେ ହଇରାଣ ହେଉଛନ୍ତି। ବାରମ୍ବାର ଦାବି ପରେ ସରକାର ନୂତନ ରାସ୍ତା ପାଇଁ ଟଙ୍କା ମଞ୍ଜୁର କଲେ, କାମ ମଧ୍ୟ ଆରମ୍ଭ ହେଲା ଏବଂ ଉଦ୍ଘାଟନ ଫଳକ ଲାଗିଲା। ହେଲେ ଲାଗିଲାନି ନୂତନ ରାସ୍ତା ଖର୍ଚ୍ଚର ସୂଚନା ଫଳକ। ତେଣୁ ଅନ୍ଧାରରେ ରଖାଗଲା ସ୍ଥାନୀୟ ଜନସାଧାରଣଙ୍କୁ। ନିମ୍ନମାନର ଗୋଡ଼ି, ସିମେଣ୍ଟ, ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତି ଏବଂ ବିନା ଅଟକଳର ଫଳକକୁ ନେଇ ନୂତନ ରାସ୍ତା ନିର୍ମାଣ ହେବାରୁ ବଢ଼ିଲାଣି ଅଞ୍ଚଳରେ ଜନଅସନ୍ତୋଷ।
ନାଇଁ, ନିମ୍ନ କାହିଁ ହବ ଆଜ୍ଞା? ଯାହା ଅଛି ଯେ
ରାସ୍ତାର ଫଳକ କୋଉଠି ମରା ହେଇଛି?
ଫଳକ ଆଜ୍ଞା ସେଠି ଅଛନ୍ତି, ସେପଟରେ ମରା ହେଇଛି।
କୋଉଠି ମରା ହେଇଛି? କୋଉ ଜାଗା କହୁନାହାନ୍ତି, ଆମେ ଯିବୁ।
ଇଏ ତାପରେ ଇଏ ଯୋଉ ଗୋଡି ଫୋଡି କୋଉଠି ଠିକ ଠାକ ହଉନି, ପାଣି ଭିତରେ ଗଳି ହଉଛି।
ନା, ପାଣି ଭିତରେ ତ ହେଇନି। ପାଣିଟା ଶୁଖା ସରିଲା ପରେ ଆପଣ ପ୍ରୋସିଜର, ଆମେ ଗୋଟେ ଜିନିଷ ହଉଛି ଗୋଡି ପକେଇଛୁ।
ନା, କିଏ ଅଛନ୍ତି ଡିପାର୍ଟମେଣ୍ଟ ଆପଣ କିଏ ଅଛନ୍ତି?
ଡିପାର୍ଟମେଣ୍ଟ ଆସନ୍ତି, ସେମାନେ ସବୁ ଆସନ୍ତି।
ଏବେ ଅଛନ୍ତି?
ଏବେ ଅଛନ୍ତି କି?
ନା, ବର୍ତ୍ତମାନ ତ କେହି ନାହାନ୍ତି, ସେ ଆସିବେ ସବୁ ନା। ଆମେ
କେମିତି ଗୋଟେ ଢଳେଇ ହଉଛି ଯେହେତୁ ଡିପାର୍ଟମେଣ୍ଟ ଷ୍ଟାଫ ରହିବା କଥା।
ଆମେ ତ କହିଦେଉଛୁ ତାଙ୍କୁ, ଆସି ପହଞ୍ଚିବେ।
ଆପଣ କହିଛନ୍ତି, କିନ୍ତୁ ସିଏ କେହି ଆସିନାହାନ୍ତି।
ହଁ, ଆସିବେ।
କେତେବେଳେ ସୁଦ୍ଧା ଆସିବେ?
ଏବେ ଆସି ପହଞ୍ଚନ୍ତି ସମସ୍ତେ, ସେ ଟାଇମରେ ଆସି ପହଞ୍ଚନ୍ତି। ସେଟା ଆମ ଡେରି ହେଲାଣି ନା ଆସିକିରି।
ଇଏ ଗୋଡି କାଇଁ ଏମିତି ଧଳା ଗୋଡିରେ କାମ ହଉଛି?
ରିଜେକ୍ଟ ଗୋଡି ଲାଗୁଛି ଏସବୁ।
ଆପଣ ଆମ ଷ୍ଟକ୍ ୟାର୍ଡରେ ଆଜ୍ଞା ଗୋଡି କଥା ହେଇଛି, ଆପଣ ଯାଆନ୍ତୁ ଦେଖିବେ।
ସିମେଣ୍ଟ କୋଉ ସିମେଣ୍ଟରେ କାମ ହଉଛି?
ଆଜ୍ଞା, ଦେଖନ୍ତୁ, ଆପଣ ଆସନ୍ତୁ ଏଠି, ସିମେଣ୍ଟ ଆସନ୍ତୁ ଏଠି ଦେଖିବେ, ଆସନ୍ତୁ।
ଆମ ତ ଭିଜୁଆଲ ଅଛି, ଆମ ତ ଭିଜୁଆଲ ଅଛି।
କୋଣାର୍କ ଆସୁଛି, ମାନେ ଡାଲମିଆର ଆସୁଛି।
ଏଇଟା କଣ?
ଏଇଟା କୋଉଠି ଲାଗିଛି?
ନା, ଡାଲମିଆର।
ଏଇଟା କଣ? ଆପଣଙ୍କର କଣ ଅଛି ଏଇଟା?
ଏଇଟା ଡାଲମିଆର ନୁହଁ।
ନା, ଏଇଟା ଏଇ ଯୋଉ ଇଏର।
ଡାଲମିଆର ନୁହଁ ଏଇଟା।
ଏଇଟା ଡାଲମିଆ ନୁହଁ, କେମିତି ଆପଣ କହୁଛନ୍ତି ଡାଲମିଆ?
ମିଛ କାଇଁ କହୁଛନ୍ତି?
ନାଇଁ, ମୋ କଥାରେ ଆମେ ଭଲ ସିମେଣ୍ଟ, ଏଇଟା କ୍ୱାଲିଟି ସିମେଣ୍ଟ।
ଲୋକାଲ ଏଇଟା ତ ଆପଣ ଆପ୍ରୁଭ ନାଇଁ, କାଇଁ ଲଗେଇଛନ୍ତି ଆପଣ? ଆପଣ ସୁପରଭାଇଜର ହିସାବରେ ଅଛନ୍ତି।
ଆଜ୍ଞା।
କାମଟା ଠିକ ଠାକ ତ ହଉନି।
ଅଛି, ଆପଣ ଆସନ୍ତୁ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଠିଆ ହେଇ ଦେଖନ୍ତୁ, ଆମେ କରୁଛୁ।
ଗୋଡିଟା ଧଳା।
ଧଳା ଆଜ୍ଞା, ସେ ଷ୍ଟକ୍ ୟାର୍ଡରେ ଗୋଡି ଅଛି, ସେଠି ଆସିଛି ମିଶି ମାସିକିରି ଆସିଛି ଏପଟ ସେପଟ ହେଇକିରି। ଆମେ କଣ ମନା କରୁଛୁ ଆପଣଙ୍କ ଆଗରେ ଯେ କହୁଛୁ ନାହିଁ ଆପଣଙ୍କର ଖରାପ ଜିନିଷ ଆମେ କାମ କରୁଛୁ? ଆମେ ଦେଖନ୍ତୁ, ଆମ ଷ୍ଟକ୍ ୟାର୍ଡ ଯାଇ ଦେଖନ୍ତୁ, ଏଇଠି ଆଜ୍ଞା ମାନେ ମସଲା ମଠରେ।
ସେପଟେ ଏହି ରାସ୍ତାଟି ମୁଖ୍ୟତଃ ନେମାଳ ମାଳିକା ବର୍ଣ୍ଣିତ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠକୁ ସଂଯୋଗ କରିବା ସହ ପ୍ରତିଦିନ ସରକାରୀ ଅଧିକାରୀ, ମନ୍ତ୍ରୀ, ବିଧାୟକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ଠିକାଦାର ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ଏଭଳି ଦାୟିତ୍ୱହୀନତା ଯୋଗୁଁ ଏହି ରାସ୍ତାର ଦୃଢ଼ତା ଏବଂ ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ତେଣୁ ତୁରନ୍ତ ଏହି ରାସ୍ତା ନିର୍ମାଣକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି ସଠିକ୍ ଢଙ୍ଗରେ ରାସ୍ତା କାମ କରାଯିବାକୁ ସାଧାରଣରେ ଦାବି ହେଉଛି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବପର ହେଲା ନାହିଁ। ସାଲେପୁର ଜଷ୍ଟାନୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।